ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରଭାବିତ ହେଉଥିବା କାଂଶବାଂଶ ନଦୀରେ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସନ୍ଧ୍ୟାରେ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟ କାଂଶବାଂଶ ନଦୀରେ ସ୍ଥାନୀୟ ଲୋକେ ଏକ କୁମ୍ଭୀର ଶୋଇଥିବା ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଏହାକୁ ଏକ କାଠଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଜଣାଇବା ସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ତେବେ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କାଂଶବାଂଶ ନଦୀ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଥିଲେ। ଆଜି ବନ ବିଭାଗ ତରଫରୁ କର୍ମଚାରୀମାନେ ଆସିବେ ବୋଲି ପ୍ରକାଶ କରିଥିଲେ। ତେବେ କୁମ୍ଭୀରଟି 8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସୋର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଖେଳିଯାଇଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ତାହା କୁମ୍ଭୀର କି ଆଉ କିଛି ଜୀବ। ଅନ୍ୟପଟେ ସୋର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନଦୀ ପାଖକୁ ନ ଯିବା ପାଇଁ ସମସ୍ତ ବାରଣ କରିଛନ୍ତି।
କେଦାରପୁର ଗ୍ରାମ ପଞ୍ଚାୟତର ନଦୀକୂଳ ପଞ୍ଚାୟତର ସମସ୍ତ ଅଧିବାସୀକୁ ସତର୍କ କରାଇ ଦିଆଯାଉଛି କି ଯେ ଏ ପଞ୍ଚାୟତରେ ଯେଉଁ କାଂଶବାଂଶ ନଦୀରେ ଏକ କୁମ୍ଭୀର ଆସିଛି, ସେ ଯେଉଁ କୁମ୍ଭୀର କି ଆଗକୁ ମାଡ଼ି ମାଡ଼ି ଚାଲିଛି। ତେଣୁ ସମସ୍ତେ ସତର୍କ ରହିବା ଦରକାର। ଇଏ ଗୋଟିଏ କୁମ୍ଭୀର କି ଅନେକ କୁମ୍ଭୀର ଆସିଛନ୍ତି। ତେଣୁ ନଦୀକୁ କୌଣସି ଲୋକ କାରବାର କରିବା ପାଇଁ ଯାଆନ୍ତୁ ନାହିଁ। ନିଜେ ଜାଣିବା ସହିତ ଅନ୍ୟକୁ ସତର୍କ କରାନ୍ତୁ। କୌଣସି ବ୍ୟକ୍ତି ନଦୀକୁ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ କୁମ୍ଭୀରକୁ ଧରା ଯାଇନାହିଁ। ଜାରି ରଖିଛୁ ବନ ବିଭାଗକୁ ଜଣାଇ ଆକୁ କେମିତି ଶୀଘ୍ର ଧରାଯିବ।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।